ମୁଁ ବଡ଼ଚଣା ବ୍ଲକ କଂଗ୍ରେସ କମିଟିର ସଭାପତି ଚିନ୍ମୟ ପ୍ରଧାନ। ମୁଁ ପ୍ରଥମ ଭାରତର ସମ୍ବିଧାନକୁ ସମ୍ମାନ ଦେଇକି ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। କିନ୍ତୁ ଯୁବକ ବନ୍ଧୁମାନଙ୍କୁ ନିବେଦନ କରିବି, ଆମର ବଳ, ଆମର ଶକ୍ତି ହେଉଛି ସମ୍ବିଧାନ। ଏ ସମ୍ବିଧାନକୁ ବଞ୍ଚିବା ପାଇଁ ହେଲେ ଯୁବକମାନଙ୍କୁ ଆଗକୁ ବାହାରିବାକୁ ପଡ଼ିବ। ଯଦି ଆମେ ଖାଲି ସ୍ୱାଧୀନତା ଦିବସ ପାଳନ କରି ତାପରେ ଦେଶର ସମ୍ବିଧାନକୁ ଭୁଲିଯିବା, ଗଣତନ୍ତ୍ରକୁ ଭୁଲିଯିବା, ତାହେଲେ ଗୋଟେ ବିପର୍ଯ୍ୟୟ ଭାରତ ସୃଷ୍ଟି ହେବ। ସେଥିପାଇଁ ମୋର ସମସ୍ତ ଯୁବ ବନ୍ଧୁମାନଙ୍କୁ, କୃଷକ ବନ୍ଧୁମାନଙ୍କୁ ଏବଂ ଛାତ୍ର ସମାଜକୁ ନିବେଦନ ରହିବ, ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ।
କାଲି
କିନ୍ତୁ ମୁଁ ତ ବହୁତ ସମୟ ଦେଖୁଛି, ପ୍ରତିବର୍ଷ ଭାସ୍କର ତାର ଗୋଟେ ଭଲ ପ୍ରୋଗ୍ରାମ ଏଇଟା କରୁଛି ଯେ ଦେଶ ପାଇଁ ଯୋଉମାନେ ବଳିଦାନ ଦେଇଛନ୍ତି, ଦେଶ ଆଜି ଯୋଉ ଆମେ ରାସ୍ତାରେ ଠିଆ ହଉଛୁ, ସେ ଠିଆ ହବା ଏବଂ ସ୍ୱାଧୀନତାରେ ଯୋଉମାନଙ୍କର ରକ୍ତ ଯାଇଛି, ଜୀବନ ଯାଇଛି, ସେମାନଙ୍କ ପ୍ରତି ଭାସ୍କର ନ୍ୟୁଜ ଯୋଉ ଏତେ ବଡ ଆୟୋଜନ କରୁଛି, ମୁଁ ଭାସ୍କର ନ୍ୟୁଜର ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ତାଙ୍କ ଓନରକୁ ଅଭିନନ୍ଦନ ଜଣାଉଛି ଆଉ ଅଭିନନ୍ଦନ ଜ୍ଞାପନ କରୁଛି।